ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ଛୁଆମାନେ, ତୁମେ ସବୁବେଳେ ଏମିତିକି ଗୋଟେ ସେକେଣ୍ଡ ବି ମୋତେ ଛାଡ଼ିବନି, ମୋ ନାମକୁ ଜପ କର। ତୁମର କୌଣସି ପ୍ରକାର ବାଧାବିଘ୍ନ ଅସୁବିଧା ମୁଁ ଆସିବାକୁ ଦେବିନି। କିନ୍ତୁ ତୁମେମାନେ ଟିକେ ମୋତେ ଡାକି ଦେଉଛ, ପୁଣି ଚୁପ୍ ରହି ଦିନ ସାରା ଯେଉଁ ଟେନସନ୍ରେ ତୁମେ ଅଛ ସେଇ କଥା ହିଁ ଭାବୁଛ। ତୁମେ ଯେମିତି ଯେଉଁ ଟେନସନ୍ରେ ଅଛ ସେଇ କଥାକୁ ଭାବୁଛ। ଯଦି ସେଇ କଥା ନ ଭାବିକି ତୁମେ ମୋତେ ଡାକନ୍ତ, ମୋ ନାମକୁ ସ୍ମରଣ କରନ୍ତ, ଆଜି ତୁମର ଏ ଦୁଃଖର ଦିନ ଆସନ୍ତା ହିଁ ନାହିଁ। କିନ୍ତୁ ତୁମେ ଜାଣି ଶୁଣିକି ନିଜ ଦୁଃଖକୁ ନିଜେ ଡାକୁଛ, ଆଉ ସେ ଦୁଃଖରେ ଭାଙ୍ଗି ପଡ଼ି କାନ୍ଦିକି ଗୋଟେ ଜାଗାରେ ବସିକି ଭାବିକି ପାଗଳ ପରି ହେଉଛ। ଏଇଟା ତୁମ ନିଜର ଭୁଲ। ତୁମ ନିଜ ଭୁଲ ପାଇଁ ଆଜି ତୁମେ ଏତେ କଷ୍ଟ ପାଉଛ। ତୁମକୁ ମୁଁ ଏତେ ପ୍ରକାର କଥା କହିଲି, କୌଣସି ପ୍ରକାର ପଇସା ଖର୍ଚ୍ଚ କରିବାର ନାହିଁ, କେଉଁଠିକି ଯିବାର ନାହିଁ, ତା ସତ୍ତ୍ୱେ ବି ତୁମେମାନେ ମୋ କଥାକୁ ବିଶ୍ୱାସ କରୁନା। ମୋ କଥାକୁ ଟିକେ ବିଶ୍ୱାସ କର, ଧୈର୍ଯ୍ୟ ଟିକେ ଧର, କିଛି ବି କରୁନା, ନିଜକୁ ନିଜେ ଜୀବନକୁ ବର୍ବାଦ କରିଦେଉଛ। ବହୁତ ପ୍ରକାର କଷ୍ଟ ତୁମେ ପାଉଛ, ଏମିତିକି ନିଜ ଜୀବନ ବି ହାରିବାକୁ ପଛଉନ। ଏତେ ଏତେ ପୁଣ୍ୟ ଫଳରେ ମଣିଷ ଜନ୍ମ ମିଳିଛି, ତୁମେ ନିଜ ଜୀବନକୁ ନିଜେ ଏମିତି ମାଟି କରିଦିଅନି। ମୋ ଉପରେ ବିଶ୍ୱାସ ରଖ। ମୁଁ ତୁମକୁ ଗୋଟେ ମନ୍ତ୍ର ଦେବି, ସେ ମନ୍ତ୍ରକୁ ତୁମେ ଯଦି ସବୁଦିନ ଜପ କରିବ ଆଉ ଶୁଣିବ, ତୁମର ଦୁଃଖ କଷ୍ଟ ଯନ୍ତ୍ରଣା ବହୁତ ଶୀଘ୍ର ଦୂରେଇ ଯିବ। ତୁମେ ସବୁଦିନ ଓଁ ହମ୍ ହନୁମନ୍ତେ ନମଃ ଏ ମନ୍ତ୍ର ବହୁତ ଫଳପ୍ରଦ ଦେବ, ବହୁତ ଶକ୍ତି ଅଛି ଏ ମନ୍ତ୍ରରେ। ତୁମେ ଏ ମନ୍ତ୍ରକୁ ସବୁଦିନ ସକାଳୁ 5 ମିନିଟ୍ ଲେଖେ ଶୁଣ, ଦେଖିବ ସବୁ କଷ୍ଟ ତୁମର ଦୂରେଇ ଯିବ। ଆଉ ମୋ ସାଇ କଷ୍ଟ ନିବାରଣ ମନ୍ତ୍ର ବି ପାଠ କର, ସେଥିରେ ବି ତୁମକୁ ବହୁତ ଶକ୍ତି ମିଳିବ। ତୁମେ ଯେଉଁ ରୋଗରେ ପୀଡ଼ିତ ଅଛ, ସେ ରୋଗ ବି ତୁମର ଭଲ ହେଇଯିବ। ମୁଁ ତୁମ ସାଙ୍ଗରେ ଅଛି, କିଛି ଚିନ୍ତା କରନି, କିଛି ଅସୁବିଧା ହେବନି। ବାବା ଯାହା ସାଙ୍ଗରେ ଅଛନ୍ତି ତାର ଦୁଃଖ ଆସୁଛି ସତ, ହେଲେ ସେ ଦୁଃଖ ବେଶୀ ଦିନ ରହିବନି। ମୁଁ ତୁମ ସାଙ୍ଗରେ ଅଛି ସବୁବେଳେ। ମୋ ଛୁଆମାନେ ସୁଖରେ ରୁହ, ଖୁସିରେ ରୁହ, କିଛି ଚିନ୍ତା କରନି। କୌଣସି ପ୍ରକାର ବାଧାବିଘ୍ନ ମୁଁ ଆସିବାକୁ ଦେବିନି। ମୁଁ ତୁମ ହାତ ଧରିଛି, କେବେ ବି ଛାଡ଼ିବିନି। ଓମ୍ ସାଇରାମ, ଜୟ ସାଇରାମ।